ଚିଙ୍କି ସବୁଦିନ ଠିକ୍ ଟାଇମରେ ସ୍କୁଲକୁ ଯାଏ। ଦିନେ କ୍ଲାସ୍ ଚାଲିଥିବା ସମୟରେ ତାର ବହୁତ ଜୋରରେ ପେଟ କଣ ହେଲା। ଆଃ, ପେଟଟା କଣ ହେଇଯାଉଛି, ଲାଗୁଛି ଟଏଲେଟ୍ ଯିବାକୁ ପଡ଼ିବ। ସାର୍, ମୁଁ ଟିକେ ବାହାରକୁ ଯାଇପାରିବି କି?
ଏବେ କ୍ଲାସ୍ ଆରମ୍ଭ ହଉ ହଉ ତୁ କୁଆଡ଼େ ଯିବୁ? ଚୁପ୍ ହେଇକି ବସ୍। କ୍ଲାସ୍ ସଇଲେ ଯୁଆଡ଼େ ଯିବା କଥା ଯିବୁ।
ଚିଙ୍କିକି ସାର୍ ବାହାରକୁ ଯିବାକୁ ଦେଲେନି। ଆଉ ତାକୁ ଠିକ୍ ଏତିକି ବେଳେ ଗୋଟିଏ ପାଡ଼ ଲାଗିଲା। ଯାଉଛି, ଧୀରେ କିନା ଗୋଟେ ପାଡ଼ିଦେବି, କେହି ଜାଣିପାରିବେନି। ଚିଙ୍କି ପାଡୁ ପାଡୁ ଟିକେ ହଗି ପକେଇଲା। ହେ ଭଗବାନ, ମୁଁ ଏବେ କଣ କରିବି? କେମିତି ବାହାରକୁ ଯିବି? ଚିଙ୍କି ଚୁପଚାପ ହେଇ ବସି ରହିଲା। କ୍ଲାସ୍ ଶେଷ ହେଲା, ସବୁ ପିଲା ବାହାରକୁ ଖେଳିବାକୁ ଗଲେ। କିଛି ସମୟ ପରେ ତାର ସାଙ୍ଗ ମିକି ଆସିକି କହିଲା, ଏ ଚିଙ୍କି, ଏଠି କାହିଁକି ଏକୁଟିଆ ବସିଛୁ? ଚାଲ, ଆମ ସାଙ୍ଗରେ ଖେଳିବୁ, ବହୁତ ମଜା ଲାଗିବ। ଏମିତି କହି ମିକି ତାକୁ ତଳକୁ ଓହ୍ଲେଇ ଆଣିଲା। ଆଉ ଦେଖିଲା ବେଳକୁ ଚିଙ୍କି ସେଠି ହଗି ଦେଇଛି। ତାପରେ ସ୍କୁଲର ସବୁ ପିଲା ଆସି ସେଠି ଜମା ହୋଇଗଲେ। ତାପରେ ଚିଙ୍କିକି ବହୁତ ଲାଜ ଲାଗିଲା। ସେ ଦୌଡ଼ି ଦୌଡ଼ି ଘରକୁ ଚାଲି ଆସିଲା। ତା ମା ପଚାରିଲା, କଣ ହେଇଛି ଚିଙ୍କି? ଆଜି କଣ ଭାରି ଶୀଘ୍ର ସ୍କୁଲରୁ ଚାଲି ଆସିଲୁ? ମୁଁ ଆଉ ସ୍କୁଲକୁ ଯିବିନି। କାହିଁକି ଯିବୁନି? କଣ ଅସୁବିଧା ହେଇଛି କି? ତାପରେ ଚିଙ୍କି ତା ମା ଆଗରେ ସବୁ କଥା କହିଲା। ଏଇଥିପାଇଁ ମୁଁ ମନା କରୁଥିଲି ଇଆଡ଼ୁ ସିଆଡ଼ୁ କିଛି ଖାଆନି ବୋଲି। ମୋର ଆଉ ଗୋଟିଏ ସ୍କୁଲରେ ନାଁ ଲେଖିଦିଅ, ମୁଁ ଆଉ ସେ ସ୍କୁଲକୁ ଯିବିନି। ତାପରେ ତାର ଆଉ ଗୋଟିଏ ନୂଆ ସ୍କୁଲରେ ନାଁ ଲେଖା ହେଲା। ପ୍ରଥମ ଦିନ ସ୍କୁଲକୁ ଯିବା ସମୟରେ ତା ମା କହିଲା, ଝିଅ, ଆଜି ଉପମା କରିଛି, ସ୍କୁଲକୁ ନେଇଯା। ଉପମା ଗୁଡ଼ା କିଏ ଖାଇବ? ମୁଁ ତ ଆଜି ସ୍କୁଲ କ୍ୟାଣ୍ଟିନରୁ ଚାଉମିନ କିଣିକି ଖାଇବି। ତୁ ଏସବୁ ଖାଇ ପେଟ ଖରାପ କରୁଛୁ। ମନେ ରଖ, ଏଥର ଯଦି କିଛି ଗଡ଼ବଡ଼ ହେବ, ତାହେଲେ ଆଉ ନୂଆ ସ୍କୁଲ ମିଳିବନି। ସେ ତା ମା କଥା କିଛି ନ ଶୁଣି ସ୍କୁଲକୁ ଆସିଲା। ସ୍କୁଲରେ ପହଞ୍ଚିଲା ପରେ ବବଲି ବୋଲି ଗୋଟିଏ ଝିଅ ତାକୁ ପଚାରିଲା, ତମ ନାଁ କଣ? ଆଗରୁ କୋଉ ସ୍କୁଲରେ ପଢୁଥିଲ? ସେ ସ୍କୁଲ ଛାଡ଼ି ଏଠିକି କାହିଁକି ଆସିଲ? ମୋ ନାଁ ଚିଙ୍କି। ସେ ସ୍କୁଲରେ ଭଲ ପଢ଼ା ହେଉନଥିଲା ତ ସେଥିପାଇଁ ଏଠିକି ଆସିଲି। ତା ପରଠୁ ସେ ଦୁହେଁ ସାଙ୍ଗ ହେଲେ। ଚିଙ୍କିକି ନୂଆ ସ୍କୁଲରେ ବହୁତ ମଜା ଲାଗିଲା। ଦିନକର କଥା, ଚିଙ୍କି ସ୍କୁଲରୁ ଫେରୁଥାଏ। ଫେରିବା ସମୟରେ ସେ ପ୍ରଥମରୁ ପଢ଼ୁଥିବା ସ୍କୁଲର କିଛି ପିଲା ତାକୁ ଦେଖିନେଲେ। ଏ ଚିଙ୍କି, ନୂଆ ସ୍କୁଲରେ ହଗି ଦଉନୁ ତ? ଏମିତି କହି ସେମାନେ ହସାହସି ହେଲେ। ଏମାନେ କିଏ ସେ? ତମ ବିଷୟରେ କଣ ସବୁ କହୁଛନ୍ତି? କେଜାଣି ସେମାନେ କିଏ ସେ, ମୁଁ ତାଙ୍କୁ ଚିହ୍ନିନି। ଏମିତି କିଛି ଦିନ ବିତିଗଲା। ଚିଙ୍କି ସବୁଦିନ ବାହାରୁ ଖାଦ୍ୟ କିଣିକି ଖାଏ। ଦିନେ ତାକୁ ବହୁତ ଜୋରରେ ଝାଡ଼ା ଲାଗିଲା। ସେ ସାର୍ଙ୍କୁ କହି ଟଏଲେଟକୁ ଗଲା। ପେଟଟା ଖରାପ ହେଇଯାଇଛି, ମୋତେ ପୁଣି ଥରେ ଆସିବାକୁ ପଡ଼ିବ। କିନ୍ତୁ ସାର୍ ତ ମୋତେ ଆସିବାକୁ ଦେବେନି। କ'ଣ କରିବି, କ'ଣ କରିବି? ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ସେ ଦୋକାନକୁ ଯାଇ ଗୋଟିଏ ଡାଇପର କିଣି ଆଣିଲା। ସେ ଡାଇପର କିଣୁଥିବାର ବବଲି ଦେଖିନେଲା। ଆରେ, ଏ ଚିଙ୍କି କ'ଣ ପାଇଁ ଡାଇପର କିଣୁଛି? ୟା ଉପରେ ନଜର ରଖିବାକୁ ପଡ଼ିବ। ତାପରେ ଚିଙ୍କି ଡାଇପରକୁ ନେଇ ଟଏଲେଟକୁ ଗଲା ଆଉ ସେଠି ଡାଇପର ପିନ୍ଧି ବାହାରକୁ ଚାଲି ଆସିଲା। ସେ ଭାବିଲା କେହି ଜାଣିପାରିବେନି। କିନ୍ତୁ କବାଟ ପାଖରେ ଠିଆ ହେଇ ବବଲି ସବୁ କିଛି ଦେଖିନେଲା। ଡାଇପର ପିନ୍ଧିକି ଚିଙ୍କି କ୍ଲାସରେ ବସିଲା ଆଉ ତାରି ଦେହରେ ହଗିଦେଲା। ଝାଡ଼ାଟା ସିନା କାହାକୁ ଦିଶିବନି, କିନ୍ତୁ ଗନ୍ଧଟା କୁଆଡ଼େ ଯିବ? ସେଇ ଗନ୍ଧରେ ତାଙ୍କୁ ପାଠ ପଢ଼ଉଥିବା ସାରେ ବେହୋସ ହେଇଗଲେ। ଏସବୁ ଦେଖି ବବଲି ଆଉ ଚୁପ୍ ରହିଲାନି। ତା ସାଙ୍ଗମାନଙ୍କୁ ସବୁ କଥା କହିଦେଲା। ସେମାନେ ଯାଇ ଅଫିସରେ ଜଣେଇଲେ। ଚିଙ୍କିର ମାଆକୁ ପ୍ରିନ୍ସିପାଲ ସ୍କୁଲକୁ ଡାକିଲେ ଆଉ ଚିଙ୍କିକୁ ସ୍କୁଲରୁ ବାହାର କରିଦେଲେ। ତାପରେ ଚିଙ୍କି କାନ୍ଦି କାନ୍ଦି କହିଲା, ମା, ମୋର ଭୁଲ ହେଇଯାଇଛି। ଆଜି ମୋ ପାଇଁ ତମକୁ ଏତେ କଥା ଶୁଣିବାକୁ ପଡ଼ିଲା। ହଉ, ଠିକ୍ ଅଛି, ଆଜିଠାରୁ ଆଉ କିଛି ବାହାର ଜିନିଷ ଖାଇବୁନି। ଚାଲ, ତୋତେ ଡାକ୍ତରଙ୍କ ପାଖକୁ ନେଇଯିବି। ଏଥର ଚିଙ୍କି ପୁରାପୁରି ବଦଳିଗଲା ଆଉ ତାର ପେଟ ବି ଠିକ୍ ହେଇଗଲା ଆଉ ତାକୁ ଗୋଟିଏ ନୂଆ ସ୍କୁଲରେ ଆଡ଼ମିସନ୍ ବି ମିଳିଗଲା।